ଯାଜପୁର ଜାରକାଠାରେ ଏକ କବିତା ପୁସ୍ତକ ମିଠା କଳଙ୍କର ରାତି ଉନ୍ମୋଚିତ ହୋଇଯାଇଛି। କନକ ନ୍ୟୁଜ୍ର ଏଡିଟର ମନୋରଞ୍ଜନ ମିଶ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ କବିତା ପୁସ୍ତକକୁ ଉନ୍ମୋଚନ କରିଥିଲେ। ସାମ୍ବାଦିକତାରେ ଯାହା କରିହେବନି ତାହା ସାହିତ୍ୟରେ କରିହେବ। ଯେଉଁଠି ସାହିତ୍ୟ ପହଞ୍ଚି ପାରିବ ସେଠି ସାମ୍ବାଦିକତା ପହଞ୍ଚି ପାରିବ ନାହିଁ। ଜଣେ ଭଲ ସାମ୍ବାଦିକ ସାହିତ୍ୟିକ ହେବା ପାଇଁ ବାଧ୍ୟ ବୋଲି ଏହି ଅବସରରେ ମନୋରଞ୍ଜନ ମିଶ୍ର କହିଛନ୍ତି। ମନୋରଞ୍ଜନ ମିଶ୍ରଙ୍କୁ ସାହିତ୍ୟ ଦର୍ପଣ ପତ୍ରିକା ପକ୍ଷରୁ ଶ୍ରେଷ୍ଠ ସାମ୍ବାଦିକ ଭାବରେ ସମ୍ମାନିତ କରାଯାଇଥିଲା। କବି ଗୌତମ ଜେନାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଉତ୍ସବକୁ ଭଦ୍ରକ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ମଧୁସୂଦନ ଦାସ ଉଦ୍ଘାଟନ କରିଥିବା ବେଳେ କବି ଶଙ୍କର ପରିଡ଼ା, ଗାଳ୍ପିକ ଡକ୍ଟର ପ୍ରଜ୍ଞା ପ୍ରବର୍ତ୍ତିକା ଦାସ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ଯାଜପୁର ଜାରକାଠାରେ ଏକ କବିତା ପୁସ୍ତକ ମିଠା କଳଙ୍କର ରାତି ଉନ୍ମୋଚିତ ହୋଇଯାଇଛି। କନକ ନ୍ୟୁଜ୍ର ଏଡିଟର ମନୋରଞ୍ଜନ ମିଶ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ କବିତା ପୁସ୍ତକକୁ ଉନ୍ମୋଚନ କରିଥିଲେ। ସାମ୍ବାଦିକତାରେ ଯାହା କରିହେବନି ତାହା ସାହିତ୍ୟରେ କରିହେବ। ଯେଉଁଠି ସାହିତ୍ୟ ପହଞ୍ଚି ପାରିବ ସେଠି ସାମ୍ବାଦିକତା ପହଞ୍ଚି ପାରିବ ନାହିଁ। ଜଣେ ଭଲ ସାମ୍ବାଦିକ ସାହିତ୍ୟିକ ହେବା ପାଇଁ ବାଧ୍ୟ ବୋଲି ଏହି ଅବସରରେ ମନୋରଞ୍ଜନ ମିଶ୍ର କହିଛନ୍ତି। ମନୋରଞ୍ଜନ ମିଶ୍ରଙ୍କୁ ସାହିତ୍ୟ ଦର୍ପଣ ପତ୍ରିକା ପକ୍ଷରୁ ଶ୍ରେଷ୍ଠ ସାମ୍ବାଦିକ ଭାବରେ ସମ୍ମାନିତ କରାଯାଇଥିଲା। କବି ଗୌତମ ଜେନାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଉତ୍ସବକୁ ଭଦ୍ରକ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ମଧୁସୂଦନ ଦାସ ଉଦ୍ଘାଟନ କରିଥିବା ବେଳେ କବି ଶଙ୍କର ପରିଡ଼ା, ଗାଳ୍ପିକ ଡକ୍ଟର ପ୍ରଜ୍ଞା ପ୍ରବର୍ତ୍ତିକା ଦାସ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ।